ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ରୁଦ୍ର ପ୍ରତାପ ମହାରଥୀ। ବିରାଟ ପଟୁଆରରେ ପିପିଲି ବିଜେଡି କାର୍ଯ୍ୟାଳୟରୁ ଆସି ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଭରିଲେ ନାମାଙ୍କନ। ସାଙ୍ଗରେ ଆସିଲେ ଏକାଧିକ ନେତା, ମନ୍ତ୍ରୀ। ଦମ୍ ଦେଖାଇଲା ବିଜେଡି। ଦ୍ୱିତୀୟ ପର୍ଯ୍ୟାୟରେ ନନ୍ଦୀଗ୍ରାମରେ ପଡ଼ିବ ଭୋଟ ଏପ୍ରିଲ 1ରେ। ମତଦାନ ପୂର୍ବରୁ ଆଜି ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଦିଦି ଓ ବିଜେପି ଶକ୍ତି ପ୍ରଦର୍ଶନ। ହ୍ୱିଲ୍ ଚେୟାରରେ ରାଲି କଲେ ମମତା। ଶୁଭେନ୍ଦୁଙ୍କ ପାଇଁ ଶାହାଙ୍କ ରୋଡ୍ ଶୋ। ରାଜ୍ୟରେ ଗତ 24 ଘଣ୍ଟାରେ 218 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 25 ପଜିଟିଭ। ସେପଟେ ଦେଶରେ ଦିନକରେ 56,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 271 ମୃତ। ଗତ ବର୍ଷ ତୁଳନାରେ ଦ୍ରୁତ ବେଗରେ ବଢୁଛି ଦୈନିକ ସଂକ୍ରମଣ। ପାନୀୟ ଜଳ ପ୍ରକଳ୍ପକୁ ନେଇ ବିଧାନସଭାରେ ହଙ୍ଗାମା। ଓଡ଼ିଆ ଠିକାଦାରକୁ ଉପେକ୍ଷା କରି ବାହାର ସଂସ୍ଥାକୁ କାମ ମିଳୁଥିବା ଅଭିଯୋଗ ଆଣିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିରୋଧୀ କହିଲେ, ବାହାର ସଂସ୍ଥାକୁ କାମ ଦେବା ପାଇଁ ସରକାର କରୁଛନ୍ତି ଚକ୍ରାନ୍ତ। ମନ୍ତ୍ରୀ ରଖିଲେ ସଫେଇ। ବୋଷ କଲେଜରେ ଛାତ୍ର ଅଶାନ୍ତି। କରୋନା ଟେଷ୍ଟ କରିବା ଦାବିରେ କଲେଜ ଗେଟ୍ରେ ତାଲା ଦେଇ ଛାତ୍ରଙ୍କ ବିକ୍ଷୋଭ ପ୍ରଦର୍ଶନ। 3 ପଜିଟିଭ ଚିହ୍ନଟ ପରେ ବି କଲେଜ କର୍ତ୍ତୃପକ୍ଷ ଚପେଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ। ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ବିଜେପିର ବିରୋଧ ପ୍ରଦର୍ଶନ। ଓଇଆରସି କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି କର୍ମୀ। କରୋନା କାଳରେ ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ପ୍ରତ୍ୟାହାର ଦାବି। ସୁଏଜ କେନାଲ ଅଚଳାବସ୍ଥାରେ ଆସୁଛି ସୁଧାର। ଏଭର ଗିଭେନ୍ ଜାହାଜ କେନାଲ ପାର ହେବା ପରେ ଯିବେ ଅଟକିଥିବା ଅନ୍ୟ ଜାହାଜ। ଜଳପଥର ଟ୍ରାଫିକ୍ ତୁଟିବାକୁ ଲାଗିପାରେ 4 ଦିନ। ସେପଟେ ଏଭର ଗିଭେନ୍ ଜାହାଜର ଭାରତୀୟ କ୍ରୁ ମେମ୍ବରଙ୍କ ଉପରେ ଝୁଲୁଛି କାର୍ଯ୍ୟାନୁଷ୍ଠାନ ଖଣ୍ଡା। ଆଜିଠୁ ଗଞ୍ଜାମରେ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ପର୍ବ। ସେବାୟତଙ୍କ ହେଲା ଆଣ୍ଟିଜେନ୍ ଟେଷ୍ଟ। ଯାତ୍ରାକୁ ବୟସ୍କ, ଗର୍ଭବତୀ, ଶିଶୁଙ୍କୁ ଯିବା ପାଇଁ ବାରଣ କଲା ପ୍ରଶାସନ। ସେପଟେ କଟକଣା ଭିତରେ କାକଟପୁରରେ ମା ମଙ୍ଗଳାଙ୍କ ଚୈତ୍ର ଯାତ୍ରା।